ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ସମ୍ପୂର୍ଣ୍ଣ ବିଫଳ। ଅନୁଗୁଳ ସହର ଉପକଣ୍ଠରେ ଅବସ୍ଥିତ ନବରତ୍ନ କମ୍ପାନୀ ନାଲକୋ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ସ୍ମେଲ୍ଟର କାରଖାନା ସମ୍ପ୍ରସାରଣ କରିବାକୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ହେଲେ ଏହାକୁ ପାରିପାର୍ଶ୍ୱିକ ଅଞ୍ଚଳ କାଙ୍ଗୁଲା, ଗୋପୀନାଥପୁର ଓ କୁଲାଡ଼ ମୌଜାର ଜମି ହରାଇବାକୁ ଯାଉଥିବା ଲୋକମାନେ ତୀବ୍ର ବିରୋଧ କରିଥିଲେ। ଅଞ୍ଚଳବାସୀ ବିଭୂତିଭୂଷଣ ତ୍ରିପାଠୀ କହିଛନ୍ତି, କାରଖାନା ସ୍ଥାପନ ପାଇଁ ବହୁ ଲୋକ ଜମି ହରାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ଏଯାଏଁ ଚାକିରି ପାଇନାହାନ୍ତି। ବର୍ତ୍ତମାନ କମ୍ପାନୀ ପୁଣି ଥରେ ଲୋକଙ୍କ ଜମି ଅଧିଗ୍ରହଣ କରିବାକୁ ଯାଉଛି। ଅଧିଗ୍ରହଣ ହେବାକୁ ଥିବା ବା ଜମିର ଉଚିତ ମୂଲ୍ୟ ଓ ସ୍ଥାୟୀ ଚାକିରି କ୍ଷତିଗ୍ରସ୍ତଙ୍କ ପରିବାରକୁ ପ୍ରଦାନ ନିମନ୍ତେ ଲିଖିତ ପ୍ରତିଶ୍ରୁତି ଲୋକମାନେ ଚାହିଁଛନ୍ତି। ନାଲକୋ ଏପର୍ଯ୍ୟନ୍ତ ପରିବେଶର ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ନାଲକୋର କୌଣସି କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି କ୍ଷତିଗ୍ରସ୍ତ ହେବାକୁ ଥିବା ପ୍ରଜାମାନେ ଚେତାବନୀ ଦେଇଛନ୍ତି। ସେହିପରି ଜମି ହରାଇବାକୁ ଯାଉଥିବା ବିପ୍ଳବ ଜେନା କହିଛନ୍ତି, ଜମି ହରାଉଥିବା ଲୋକମାନେ ଉଚିତ ମୂଲ୍ୟ ଓ ସ୍ଥାୟୀ ନିଯୁକ୍ତି ଦାବି କରିଆସୁଛନ୍ତି। ସ୍ଥାୟୀ ଚାକିରିର ସ୍ୱପ୍ନ ଦେଖାଇ ନାଲକୋ ଓ ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ ସର୍ଭେ ସମ୍ପୂର୍ଣ୍ଣ କରାଯାଇଥିଲା। ପ୍ରଶାସନ ଓ ନାଲକୋ ଅଧିକାରୀଙ୍କ ଉପସ୍ଥିତିରେ ପ୍ରତି ପରିବାରକୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ଏକ ବୈଠକରେ ଲିଖିତ ଆଲୋଚନା ହୋଇଥିବା ବେଳେ ବର୍ତ୍ତମାନ ପ୍ରଶାସନ ମତ ବଦଳାଇଛି। ସର୍ଭେ ପରବର୍ତ୍ତୀ ସମୟରେ କୌଣସି ତଥ୍ୟ ଗ୍ରାମବାସୀଙ୍କୁ ଦିଆଯାଉନାହିଁ। ଜମିହରା ପରିବାରକୁ ସ୍ଥାୟୀ ଚାକିରି ଏବଂ ଜମିର ଉଚିତ ମୂଲ୍ୟ ନ ମିଳିଲେ ବିରୋଧ କରାଯିବ। ନାଲକୋ ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ ଶିକ୍ଷାଗତ ଯୋଗ୍ୟତା ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଥିବା ସମସ୍ତ 18 ବର୍ଷରୁ ଅଧିକ ପ୍ରାୟ 635 ଜଣ ନିଜର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ ଟେକ୍ନିକାଲ ଥିବାବେଳେ ଅନ୍ୟ ସମସ୍ତେ ନନ୍ ଟେକ୍ନିକାଲ। ବର୍ତ୍ତମାନ ପ୍ରଶାସନ କହୁଛି କେବଳ ଟେକ୍ନିକାଲ ପିଲାଙ୍କୁ ନାଲକୋ ଚାକିରି ଦେବ। ତେଣୁ ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଜନଶୁଣାଣିକୁ ଦେଖିବା, ଏହା ବିଫଳ ହୋଇଛି ବୋଲି ଗ୍ରାମବାସୀଙ୍କ ତରଫରୁ କୁହାଯାଇଛି। Bureau report, Dreams Radio News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।